ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Happy Rath Yatra to all. ଦେଖନ୍ତୁ, ପିଣ୍ଟୁ ଯାଇକି ସକାଳୁ ଡ୍ୟୁଟି କରିକି ଆସିଲେଣି। ତାଙ୍କ ଡ୍ୟୁଟି ସରିଲା ପରେ ଆମେ ଏବେ ବାହାରିଲୁ ଟିକେ ମନ୍ଦିର ଆଡ଼େ ଦେଖିବା ଯିବା, ବଡ଼ଦାଣ୍ଡ ଆଡ଼େ କ'ଣ କେମିତି ହେଇଛି।
ଏଇପଟେ ମନ୍ଦିର।
କୋଉ ପଟେ? ତ ଆମେ ଯାଉଛୁ ମନ୍ଦିର ଆଡ଼େ, ବଡ଼ଦାଣ୍ଡ ଦେଖିବା ସେପଟେ ଛାଡ଼ୁଛନ୍ତି କି ନାହିଁ। ଆମ ରଥଯାତ୍ରା ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା ନାହିଁ? ହଉ ଚାଲନ୍ତୁ। କାଲି ତ ଆସିଲା ପରେ ଏଠି ପିଣ୍ଟୁ ଏଠି ପାଖରେ ସେଠି ରିସିଭ୍ କଲେ। ଏଟା କେଉଁ ଜାଗାରେ ତମେ ମୋତେ ପାଇଲ କାଲି?
ଯୋଉ ଆମର ଅଛି ମାଳତୀ ପାଟପୁର।
ହଁ, ମାଳତୀ ପାଟପୁର ପାଖରେ କେଉଁଠି ସେଇଠି ଥିଲେ ପିଣ୍ଟୁ। ତ କାଲି ଆମେ ଆସିକି ବଡ଼ଦାଣ୍ଡ ଘେରେ ବୁଲିକି ଦେଖି ଆସିଥିଲୁ। ତ ଆଜି ଆମର ଆଉ ଥରେ ରଥଯାତ୍ରାର ବ୍ଲଗ୍ ବି ହେବ, ଆଉ ଆପଣମାନେ ତାକୁ ବି ଦେଖିବାକୁ ଅନୁରୋଧ ରହିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ବଡ଼ଦାଣ୍ଡରେ ଦେଖାହେବ। ହୁଁ।
ଜାଣିପାରିଲେ?
କୋଉପଟେ ଯିବା ଆମେ ଏଇନା? କୋଉପଟେ ଯିବା? ଚପଲ ଫପଲ ଛାଡ଼ୁନଥିବେ ବୋଧେ ସିଆଡ଼ୁ।
ଏପଟେ ଛାଡ଼ୁନାହାନ୍ତି।
ତିନି ରଥ ଏଇଠି ଥୁଆ ହେଇଛି। ଠିକ କଥା କହିଥିଲ, ଦକ୍ଷିଣ ଦ୍ୱାର ବୋଲି। ଦେଖ, ବିନା ମାସ୍କରେ ପ୍ରବେଶ ନିଷେଧ ଲେଖିଛି।
ବର୍ତ୍ତମାନ ଠାକୁରଙ୍କ ପହଣ୍ଡି ଚାଲୁଥିବ। ଲୋକ ବି ବହୁତ ଭିଡ଼ ହେଇଗଲେଣି। ଖୋଳ କୀର୍ତ୍ତନରେ ପୁରା ଫାଟି ପଡ଼ୁଛି ଏରିଆଟା। ଭକ୍ତଙ୍କର ସମାଗମ ବି ବହୁତ ହେଇଗଲାଣି।
ପୁଲିସଟା ବସୁଥିଲା, ଟିକେ ଟିକେ ଘିଅ ଦେଇକି 10 ଟଙ୍କା ନଉଛି ବୋଲି ସେ ପୁଲିସଟା ବକୁଛି। 10 ଟଙ୍କା ବକୁଛି। ଘିଅ କେତେ କେତେ।
ରଥ ଟଣା ଷ୍ଟାର୍ଟ ହେଇନି, ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ବିଚ୍ ପଟେ ବୁଲି ଦେଇକି ପଳେଇ ଆସିବା। ବିଚ୍ ପଟକୁ ସେଇଥିପାଇଁ ବୁଲିବା ପାଇଁ ଆସିଛୁ।
तो चलेगा बच्चे, दूसरा कमाल होगा, दूसरा आइटम होगा भाई। देखिए, ये रोटी खाने की थाली होती है, थाली के ऊपर बैठ के इस तरह काम करेगी। जैसे कभी के ऊपर नाव चलती है, रोटी के ऊपर ये परात बनाएगी। चलेगा बच्चे, खीर वाली रोटी चलने का रास्ता नहीं है, ये आपको है।
ଇଏ ଆମର ସାନ ଭାଇ ମଧ୍ୟ ଆସିଛନ୍ତି କିଷାନ, ସେ ରେଷ୍ଟ କରୁଥିଲା, ମୁଁ ତାକୁ ଡାକିଲି, କହିଲି ଚାଲ ଭାଇ ଟିକେ ବୁଲି ଦେଇକି ଆସିବ। ଏଇଠି ମଞ୍ଜଲ ଆଗେ ଆଗେ ଯାଉଛି। ଚାଲ। ରଥ ବଡ଼ ଦାଣ୍ଡରେ ମଧ୍ୟ ଯେତିକି ଲୋକ, ସି ବିଚ୍ରେ ମଧ୍ୟ ସେତିକି ଲୋକ ଦେଖୁଥିବେ। ମାନି ଯାଇ ସେ ଆଗକୁ ପଳେଇଛି, କଣ ପାଣିକୁ ଛୁଇଁବାକୁ ଯାଇଛି ନା କଣ ଦେଖ।